ନମସ୍କାର ଆଜ୍ଞା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ନିହାତି ଭାବରେ ଭୁଲିବେନି। ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ ମୋର, ଖରାପ କମେଣ୍ଟ କେହି ଦେବେନି, କାହିଁକିନା ମୁଁ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି। ଖାଲି ଏକୁଟିଆ ମୁଁ ବି ନାହିଁ, ମୁଁ ଏକୁଟିଆ ରହୁନି। ବହୁତ ମୋ ଭଳିଆ ବହୁତ ଶହ ଶହ ଝିଅ ଛୁଆ, ପୁଅ ଛୁଆ ସବୁ ଓଡ଼ିଶା ବାହାରେ ରହିକିରି କାମ କରୁଛନ୍ତି। ଆଉ ଖାଲି ଏବେ ତ ଗୋଟିଏ କଥା, ନ୍ୟୁଜ୍ରେ କ'ଣ, ମୋବାଇଲରେ କ'ଣ, ମୋବାଇଲ ଖୋଲୁ ଖୋଲୁ ଖାଲି ବାହାରୁଛି କିଏ କେଉଁଠି ଜଳିଗଲା, କିଏ କେଉଁଠି ପୋଡ଼ିଗଲା, କିଏ କେଉଁଠି ମାନେ ଫାଶୀ ଲଗେଇନେଲା, ଦଉଡ଼ି ଦେଇଦେଲା, ଏଇଭଳିଆ ଖାଲି ସବୁ ଏବେ ଚାଲିଛି କଣ୍ଟିନ୍ୟୁ। ଯେମିତିକି ହେଇଗଲା ଏଇ ବାଲେଶ୍ୱରରେ ସୌମ୍ୟଶ୍ରୀ ଘଟଣା, କି ବଳଙ୍ଗାର ସେଇ ଘଟଣା, ପୁଣି ହେଇଗଲା ଆଉ ଥରେ ବଲାଙ୍ଗୀରରେ ଗୋଟେ, ପୁଣି ଏବେ ହେଇଛି ଆଉ ଥରେ ଏଇ ଯେଉଁ କଟକ କେନ୍ଦ୍ରାପଡ଼ାରେ ଗୋଟେ। କ'ଣ ହେଉଛି, କ'ଣ ଚାଲିଛି, କ'ଣ ନାହିଁ, ଏଗୁଡ଼ାକ ଦେଖିଲା ବେଳେ ମୁଣ୍ଡ ଖରାପ ଲାଗୁଛି। କାହିଁକି ନା ସମସ୍ତେ ଖାଲି କହୁଛନ୍ତି ଆଗରୁ ହେଉନଥିଲା, ଏବେ ହେଉଛି। ଏବେ ହେଉଛି କେଉଁଥିପାଇଁ, ତା କାରଣ କିଏ ଖୋଜିଛନ୍ତି କି ଆଜ୍ଞା? କାହିଁ ଆଗରୁ କ'ଣ ନାରୀ ନିର୍ଯାତନା ପାଉନଥିଲେ, ନା ନାରୀ ନିର୍ଯାତନା ହେଉନଥିଲେ, ନା ନାରୀମାନେ କେଉଁ ସୁରକ୍ଷିତ ଥିଲେ, ନା ଆଗରୁ କେଉଁ ନାରୀମାନଙ୍କୁ ସମ୍ମାନ ଦିଆଯାଇଥିଲା, ନା ଏବେ ବର୍ତ୍ତମାନ ଦିଆଯାଉଛି? ସେମିତି ତ କିଛି ନାହିଁ। ଆଉ ଯଦି ଏଇ ପାର୍ଟି କଥା ଉଠିବ, ପାର୍ଟି ବିଷୟରେ ତ ମୋତେ କିଛି ଜଣା ନାହିଁ ଆଜ୍ଞା। ସବୁ ଖାଲି କହୁଛନ୍ତି ଯାହାକି କଂଗ୍ରେସ, ବିଜେପି, ବିଜେଡ଼ି, ମୁଁ ବି ଜାଣିଛି ସେତିକି। ଆଉ ଯଦି ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ପ୍ରଥମରେ ଥିଲା କଂଗ୍ରେସ। କଂଗ୍ରେସ ଥାଏ, କଂଗ୍ରେସ ଥିଲାବେଳେ ଯେତେବେଳେ ଶାସନ ଚଲେଇଥିଲା, କଂଗ୍ରେସ ଶାସନ ଥିଲାବେଳେ କ'ଣ ନାରୀ ନିର୍ଯାତନା ହେଉନଥିଲା, ନା ନାରୀମାନେ ନିର୍ଯାତନା ପାଉନଥିଲେ, ନା ନାରୀମାନେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିଲେ? ସେମିତି କିଛି ନାହିଁ। ସେକେଣ୍ଡରେ ଆସିଗଲା ବିଜେଡ଼ି ସରକାର। ବିଜେଡ଼ି ସରକାର ବି ତ 24 ବର୍ଷ ଶାସନ କରିଛି ଆଜ୍ଞା। ଆଉ ଆଜିକାଲି ଦେଖିବେ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଥିବ ବିଜେଡ଼ି। କଂଗ୍ରେସ କଥାକୁ ସବୁ ଭୁଲି ଯାଇଛନ୍ତି। ଛାଡ଼ନ୍ତୁ ସେ କଥା। ବିଜେଡ଼ି ଯଦି ଥିଲା, ବିଜେଡ଼ି ଥିଲାବେଳେ କ'ଣ ନାରୀ ସୁରକ୍ଷିତ ଥିଲେ? ନାରୀ ଅସୁରକ୍ଷିତ ମନେ କରିନଥିଲେ? ନାରୀ ନିର୍ଯାତନା ହେଇନଥିଲା? ନାରୀମାନେ ନିର୍ଯାତିତ ହେଇ କିଛି ମାନେ ଜୀବନ ହାରୁନଥିଲେ, ନା କୌଣସି ପ୍ରକାର ସେମାନଙ୍କୁ ଦୁଃଖ, ନିର୍ଯାତନା, କଷ୍ଟ ଏଇବା ଭୋଗିବାକୁ ପଡ଼ୁନଥିଲା? ସେମିତି ତ କିଛି ନଥିଲା। ଆଉ ଯଦି ବିଜେଡ଼ି ସରକାର ଥାଇକିରି ଆଜ୍ଞା ସବୁ ଯଦି ଠିକ୍ ଥିଲା, ତାହେଲେ ଏଇ ପରୀ ଘଟଣା କ'ଣ, ମମିତା ଘଟଣା କ'ଣ, ପିୟୁ ଘଟଣା କ'ଣ? ପିୟୁ ତ ଗୋଟେ ଛୁଆ, ସିଏ ବି ଗୋଟେ ଛୁଆର ମା, ଯିଏକି ଆଜି ପର୍ଯ୍ୟନ୍ତ ପିୟୁର ଫଟୋ ନେଇକିରି କଲେକ୍ଟର ଅଫିସ୍ କ'ଣ, ସେଇଠି କ'ଣ, ଏଇଠି କ'ଣ, କେଉଁ ନେତା ମନ୍ତ୍ରୀ ଛାଡ଼ି ନାହାନ୍ତି। ସମସ୍ତଙ୍କ ଗୋଡ଼ ପାଖକୁ ଦୌଡ଼ିଲେଣି, ଗୋଡ଼ ତଳକୁ ଗଲେଣି, ତଥାପି ତ ଆଜି ପର୍ଯ୍ୟନ୍ତ ସେଇ ପିୟୁର ନ୍ୟାୟ ମିଳିପାରିଲା ନାହିଁ। ଆଉ ବିଜେଡ଼ି ସରକାର ଥାଇକି ବହୁତ ଭାବରେ ନାରୀମାନେ ସୁରକ୍ଷିତ ଥିଲେ, ସେଇଥିପାଇଁ ବୋଲିକି ଏଇସବୁ ହେଇଥିଲା। ଆଉ ବର୍ତ୍ତମାନ ଏଇ ବିଜେଡ଼ି ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ଖାଲି ଏବେ ଚାଲିଛି କ'ଣ ନା ପୋଡ଼ା ଜଳା, ଜଳା ପୋଡ଼ା ଯେଉଁ ଚାଲିଛି ଆଜ୍ଞା। ପ୍ରଥମେ ଆରମ୍ଭ ହେଇଗଲା ଦେଖନ୍ତୁ ବାଲେଶ୍ୱରରୁ ସୌମ୍ୟଶ୍ରୀ ଘଟଣା, ତାପରେ ଆରମ୍ଭ ହେଇଗଲା ଆମର ଏଇ ଯେଉଁ ବଳଙ୍ଗା ଘଟଣା, ପୁଣି ଆରମ୍ଭ ହେଇଗଲା ଗୋଟେ ଏଇଠି କେନ୍ଦ୍ରାପଡ଼ାର, ପୁଣି ଆରମ୍ଭ ହେଲା ଏଇଠି ଗୋଟେ ବଲାଙ୍ଗୀରର। ମାନେ ଏବେ ଆଖି ସାମ୍ନାରେ ଦେଖିବାକୁ ଗଲେ ଚାରି ଚାରିଟି ଘଟଣା ମାନେ ପାଖରେ ପାଖରେ ପୁରା କଣ୍ଟିନ୍ୟୁ ଚାଲିଲା। ଯଦି ଏତେ ସବୁ ହେଉଛି, ଏଇଥିପାଇଁ କ'ଣ ସରକାର ଦାୟୀ ରହୁଛି କି? ଯଦି ଏଇଥିପାଇଁ ସରକାର ଦାୟୀ ରହୁଛି, ତାହେଲେ କେଉଁ ସରକାର ଦାୟୀ ରହୁଛି? ବର୍ତ୍ତମାନ ଯେଉଁ ସରକାର ଚାଲିଛି ଆଜ୍ଞା, ସେଇ ସରକାର ଦାୟୀ ନାହିଁ। ଯେଉଁ ସରକାର ମାନେ ପଛକୁ ପଳେଇଲେଣି, କମ୍ ସେ କମ୍ ନିହାତି ଭାବରେ ଆପଣମାନେ ବି ଜାଣିପାରୁଥିବେ ସେଇମାନେ ହିଁ ଦାୟୀ। କାହିଁ ଯେତିକିବେଳେ ଏବେ ଯେଉଁ ବିଜେଡ଼ି ପାର୍ଟି, କଂଗ୍ରେସ ପାର୍ଟି ଆଗକୁ ଧାଇଁ ଆସୁଛନ୍ତି, ସେଇ ଝିଅକୁ ନ୍ୟାୟ ଦିଆଯାଉ, ଏଇ ଝିଅକୁ ନ୍ୟାୟ ଦିଆଯାଉ କହିକି ଷ୍ଟ୍ରାଇକ୍ କରୁଛନ୍ତି, ରାଲି କରୁଛନ୍ତି, ସବୁ କରୁଛନ୍ତି। କାହିଁ ଯେତେବେଳେ ବିଜେପି ବିଜେଡ଼ି ସରକାର ଚାଲିଲା ଟାଇମ୍ରେ ଯେଉଁ ମମିତା ଘଟଣା କି ପରୀ ଘଟଣା କି ପିହୁ ଘଟଣା ଯେଉଁ ଚାଲିଥିଲା ସବୁ, ସେତିକିବେଳେ କାହିଁ କେଉଁ ବିଜେଡ଼ିର ପାର୍ଟି ବାହାରି ନଥିଲେ ତ ଆଗକୁ? ସେତିକି ବେଳେ କାହିଁ କିଏ ତ କହୁନଥିଲେ ନ୍ୟାୟ ଦିଆଯାଉ ବୋଲି? ସେତିକି ବେଳେ କାହିଁ ତ କେହି ରାଲି କରୁନଥିଲେ? ବର୍ତ୍ତମାନ କାହିଁକି ଚାଲିଛି ସବୁ ରାଲି? ଆଉ ଯଦି ବର୍ତ୍ତମାନ ରାଲି ଚାଲିଛି, ବର୍ତ୍ତମାନ ଏଇ ଯେଉଁ ରାଲିଟା ଚାଲିଛି, ଏଇ ରାଲିରୁ ହିଁ ଜଣାପଡ଼ୁଛି ସବୁ ପିଲାମାନଙ୍କୁ ଉସ୍କେଇ ମୁସ୍କେଇ, ଲୋକ ଲଗେଇ, ବତେଇ, ଶିଖେଇ, ଯାହା ଯେମିତି କରିକି ଜଳାପୋଡ଼ା ବ୍ୟବସ୍ଥାଟା କରାହେଉଛି। କାହା ଲାଗି ହେଉଛି, କାହା ଲାଗି ହେଉଛି ବୋଲି ମୁଁ ଆଉ କହିବି କ'ଣ, ଆପଣମାନେ ଜାଣୁଥିବେ ନିହାତି ଭାବରେ। ଆଉ ବିଜେପି ସରକାରକୁ ମୁଁ ସେମିତି ସପୋର୍ଟ କରିକି କହୁନି, କାହିଁକିନା ବିଜେପି ସରକାର ମୋ ପାଇଁ କିଛି କରିଦେଇନି କି କାହା ପାଇଁ ବି କିଛି କରିଥିବ ନ କରିଥିବ ମୁଁ ଜାଣିନି ଆଜ୍ଞା। କିନ୍ତୁ ଓଡ଼ିଶା ବାହାରେ ଯେତିକି ପିଲା ଅଛନ୍ତି ସେମାନଙ୍କ ପାଇଁ, ଖାସ୍ କରିକିରି ଆମମାନଙ୍କ ପାଇଁ ବିଜେପି ସରକାର କୌଣସି ପ୍ରକାର କିଛି କରିନାହାନ୍ତି। ଯଦି ବିଜେପି ସରକାରଙ୍କୁ ମୁଁ ଏଇ ଗୋଟିଏ ଅନୁରୋଧ କରିବି, କଂଗ୍ରେସ ତ ଗଲା ଆସିଲା ଗଲା, ବିଜେଡ଼ି ବି ଆସିଲା ଗଲା, ଯଦି ଏଇ ବିଜେପି ସରକାର ଥିବା ମାଧ୍ୟମରେ କିଛି ପ୍ରକାର କିଛି ମାତ୍ରାରେ ଯଦି ଯେମିତିକି ଆମ ଓଡ଼ିଶା ହେଇଗଲା, ବହୁତ ପ୍ରକାର ଜିଲ୍ଲା ଅଛି, ବହୁତ ଜିଲ୍ଲା ଅଛି ଆଜ୍ଞା। ଯଦି ଏମିତି କିଛିଟା ଜିଲ୍ଲାରେ ବି ଯଦି କିଛିଟା ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହଉ କି ଯାହା ଯେମିତି ଗୋଟେ ଓପେନ୍ କରିକିରି ପିଲାଙ୍କର ଯଦି କାମ ଫାମ ପାଇଁ ଟିକେ ସୁବିଧା କରିଦେଇଥାନ୍ତେ, ପିଲାମାନେ ଓଡ଼ିଶା ବାହାରକୁ ନ ଆସିକି ଯଦି ନିଜ ଗାଁ ଆଖପାଖରେ ରହି କାମ କରି ଦୁଇ ପଇସା କମେଇଥାନ୍ତେ, ତାହେଲେ ବହୁତ ଖୁସି ଲାଗିଥାନ୍ତା। ବିଜେପି ସରକାରଙ୍କୁ ତ ମୁଁ ଏତିକି ଅନୁରୋଧ କରିବି, ନିହାତି ଭାବରେ ଏଇ ଯୋଜନାରେ ଟିକେ ଆଗକୁ ବଢ଼ନ୍ତୁ। ଯାହାକି ଯେଉଁ ଝିଅମାନେ, ଶହ ଶହ ଝିଅ ଆସିକି ଆଜ୍ଞା ବାହାରେ ଖଟୁଛନ୍ତି, ସେମାନେ କେଉଁ ଭଳିଆ ପରିସ୍ଥିତିକି ଫେସ୍ କରି କାମ କରୁଛନ୍ତି, କେଉଁ ଭଳିଆ କମ୍ପାନୀ ଫେସିଲିଟି ଦେଉଛି, କମ୍ପାନୀରେ କେଉଁ ଭଳିଆ ସେମାନେ କାମ କରୁଛନ୍ତି, କ'ଣ ଖାଉଛନ୍ତି, କେଉଁ ଭଳି ରହୁଛନ୍ତି, ସେମାନଙ୍କୁ ଗାଇଡ଼ କିଏ କରୁଛି, କେମିତି ସେମାନେ ଏଇଠି ଚଳୁଛନ୍ତି, ବଞ୍ଚୁଛନ୍ତି, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ନିହାତି ଭାବରେ ଓଡ଼ିଶାର ରିପୋର୍ଟର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଏଇ କଥାଟିକୁ ଯେମିତି ଭୁଲି ନ ଯାଆନ୍ତୁ। ଆଉ ଓଡ଼ିଶା ବାହାରେ ଯେଉଁମାନେ ବି ରହିକିରି କାମ କରୁଛନ୍ତି ଆଜ୍ଞା, ଆସିକି ଥରେ ଅଧେ ଯେକୌଣସି ଭାବରେ ବି ଏଇ କଥାଟିକୁ ସେଇ ନେତା ମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। କାହିଁକିନା ନେତା ମନ୍ତ୍ରୀ ହେଇଗଲା ପରେ ସେମାନଙ୍କ କାନକୁ ଟିକେ ଶୁଭିବା କମ୍ ହେଇଯାଉଛି, ଆଖିକୁ ଦେଖାଯିବା କମିଯାଉଛି, ସେଇଥିପାଇଁ ସେମାନେ ଦେଖିପାରୁନାହାନ୍ତି। ନେତା ମନ୍ତ୍ରୀ ହେବା ପୂର୍ବରୁ ଆଜ୍ଞା କେତେ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତିଟା ରଖୁଛି କିଏ? କେହି ନାହିଁ। ନେତା ମନ୍ତ୍ରୀ ହେଲା ପରେ ସବୁ ନିଜେ ନିଜେ ଫଟୋ ଉଠେଇକିରି ପୋଷ୍ଟ କରିବାରେ ବ୍ୟସ୍ତ। ଏଇଭଳିଆ ତ ଫଟୋ ଉଠେଇକି ପରଫର୍ମାନ୍ସ ଦେଖାଉଛନ୍ତି, ଆଉ ବାହାରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ କଥା କାହିଁ ଭୁଲି ଯାଉଛନ୍ତି? ଏଇଟାକ ଉପରେ ବି ଟିକେ ନଜର ପକାନ୍ତୁ। ଆସିକି ଥରେ ଅଧେ ଓଡ଼ିଶା ବାହାରେ ଦେଖିକି ଯାଆନ୍ତୁ। ଖାସ୍ କରି ଯେମିତି ଏଇ ତାମିଲନାଡୁ ହଉ, ବେଙ୍ଗଲୋର ହଉ, ଚେନ୍ନାଇ ହଉ, ପିଲାମାନେ କେଉଁ ପରିସ୍ଥିତିରେ କାମ କରୁଛନ୍ତି, କେଉଁ ଭଳିଆ କଷ୍ଟକୁ ସାମ୍ନା କରୁଛନ୍ତି, କେତେ ଦୁଃଖରେ ସେମାନେ କାମ କରୁଛନ୍ତି, ଯାହାକି ମୁଠାଏ ଶାନ୍ତିରେ ଖାଇବାକୁ ବି ପାଉନାହାନ୍ତି। ବହୁତ ଜୋରସେ ଆଜ୍ଞା ପବନ ହେଉଛି, କହିବି ହେଉନି ହେଲେ। ସେଇଥିପାଇଁ କୌଣସି ପ୍ରକାର କିଏ ମରିଗଲା, କିଏ କେଉଁଠି ପୋଡ଼ି ହେଇଗଲା, କାହାକୁ କିଏ କିଡ଼ନାପ୍ କଲା, ଏଇଥିପାଇଁ କୌଣସି ପ୍ରକାର ପ୍ରଶାସନ ଦାୟୀ ନୁହେଁ ଆଜ୍ଞା। ଏଇ ଯାକ ହେଉଛି ନିଜେ ନିଜେ ହିଁ ଦାୟୀ। ଯେଉଁ ଅନ୍ୟର କଥା ଶୁଣିକିରି ଆଗକୁ ବଢ଼ୁଛନ୍ତି, ପୁଣି ଲାଷ୍ଟକୁ ଅସୁବିଧା ହେଇଗଲେ କହୁଛନ୍ତି ପ୍ରଶାସନ ଦାୟୀ। ଏଇଟା ପ୍ରଶାସନ ପାଇଁ, ପ୍ରଶାସନ କେହି ଦାୟୀ ନୁହନ୍ତି ଆଜ୍ଞା। ଯେଉଁ ଅନ୍ୟ କଥାରେ ପଡ଼ିକି ଯେଉଁମାନେ ଆଗକୁ ଡେଉଁଛନ୍ତି, ସେମାନେ ନିଜେ ନିଜେ ହିଁ ଦାୟୀ ଏଇସବୁ ପାଇଁ। ଯଦି ସଠିକ୍ ଭାବରେ ଦେଖିବାକୁ ଚାହୁଁଛନ୍ତି, ସଠିକ୍ ଭାବରେ ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଯାଇକିରି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ କ'ଣ ଅସୁବିଧା ଅଛି କି ସୁବିଧା ଅଛି। ପ୍ରତ୍ୟେକ ଜିଲ୍ଲାରେ ତ ଦେଖିବାକୁ ଗଲେ ଆଜ୍ଞା, ସବୁଠି ଦେଖିବାକୁ ଗଲେ ୱାର୍ଡ଼ ମେମ୍ବର ରହୁଛନ୍ତି, ସରପଞ୍ଚ ରହୁଛନ୍ତି, MLA ରହୁଛନ୍ତି, MP ରହୁଛନ୍ତି, ହଁ, କେତେ କେତେ ପ୍ରକାର ଲୋକ ରହୁଛନ୍ତି, କିନ୍ତୁ କାହାର କେତିକି ସୁରକ୍ଷିତ ଅଛନ୍ତି, କେଉଁ ଜିଲ୍ଲାରେ କେତିକି, ମାନେ କେଉଁ ଜିଲ୍ଲାର ଲୋକ କେତିକି ଖୁସିରେ ଅଛନ୍ତି ଆଉ କେଉଁ ଜିଲ୍ଲାର ଲୋକ କେତିକି ଦୁଃଖ କଷ୍ଟରେ ଅଛନ୍ତି, ଆଉ କେଉଁ ଜିଲ୍ଲାରେ ବୁଢ଼ାବୁଢ଼ୀମାନଙ୍କୁ କେତେ ଖୁସିରେ ରଖିଛନ୍ତି, ବୁଢ଼ାବୁଢ଼ୀମାନଙ୍କ ପାଇଁ କ'ଣ ସୁବିଧା ରଖିଛନ୍ତି, ଯେଉଁମାନଙ୍କର ବୃଦ୍ଧ ଅବସ୍ଥା ହେଇଗଲା ସେମାନଙ୍କର ଜୀବନଯାପନ କେଉଁ ଭଳି ହେଉଛି, ଏସବୁ ବିଷୟରେ ଟିକେ ଧାରଣା ଦିଅନ୍ତୁ, ନଜର ପକାନ୍ତୁ। ଆଉ ଦେଶର ଭବିଷ୍ୟତ କହିଲେ କାହାକୁ କହିବେ ଆଜ୍ଞା? ଯେଉଁମାନଙ୍କୁ ଦେଶର ଭବିଷ୍ୟତ କହୁଛନ୍ତି, ସେମାନଙ୍କୁ ପୁରା ଦେଶରୁ ବାହାର କରିକିରି, ରାଜ୍ୟରୁ ବାହାର କରିକି ଅଲଗା ରାଜ୍ୟକୁ ପଠାଇ ଦେଉଛନ୍ତି କାମ କରିବା ପାଇଁ। ଆଉ ଦେଶର ଭବିଷ୍ୟତ ଦେଖୁଛନ୍ତି କ'ଣ? ସବୁ ନେତା ମନ୍ତ୍ରୀ ଖାଲି ଫଟୋ ଉଠେଇ ପୋଷ୍ଟ କରିବାରେ ବ୍ୟସ୍ତ ରହିଲେ ହେବନି ଆଜ୍ଞା। ଖାଲି ଫଟୋ ଉଠେଇ ପୋଷ୍ଟ କରିଦେଲେ ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଇଯାଉନି। ଫଟୋ ଉଠେଇକି ପୋଷ୍ଟ କରନ୍ତୁ, ମନା ନାହିଁ, ତାପରେ ବି ଟିକେ ନଜର ପକାନ୍ତୁ ଅଲଗା କାମ ଉପରେ, ଦେଶର ଭବିଷ୍ୟତ ମାନ, ଯେଉଁମାନଙ୍କୁ ଦେଶର ଭବିଷ୍ୟତ କୁହାଯାଉଛି ସେଇମାନଙ୍କ ଉପରେ, ସେଇମାନେ କେତିକି ସୁରକ୍ଷିତ ଅଛନ୍ତି। ଖାସ୍ କରି ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଦୁଃଖ କ'ଣ, କଷ୍ଟ କ'ଣ, ସେମାନଙ୍କ ମନର ଭାବନା କ'ଣ, ଯେଉଁମାନେ ବୁଝିପାରିବେ, ଯେଉଁମାନେ ଆସିକିରି ଏଇ ବାହାରେ ଟିକେ ପହଞ୍ଚି ପାରିବେ, ଯେଉଁମାନେ ଆସିକି ବାହାରେ ସମସ୍ତଙ୍କୁ ଦେଖିପାରିବେ, ତାହେଲେ ଯାଇ ନିଜେ ଅନୁଭବ କରିବେ ଯେ ବାହାରେ ଯାଇ ଦାଦନ ଖଟୁଥିବା ଝିଅ ଛୁଆ ହେଉ କି ପୁଅ ଛୁଆ ହେଉ, ସେମାନଙ୍କର ଦୁଃଖ ଆଉ କଷ୍ଟ ଯନ୍ତ୍ରଣା କ'ଣ, ଖାଉଛନ୍ତି କେମିତି, ବଞ୍ଚୁଛନ୍ତି କେମିତି, ରହୁଛନ୍ତି କେମିତି। ଏସବୁ ଉପରେ ବି ସରକାରଙ୍କର ନିହାତି ଭାବରେ ନଜର ପକାଇବା ଦରକାର। ସବୁ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଏଇ କଥାଟି ଯେମିତି ନିହାତି ଭାବରେ ସରକାରଙ୍କ ପାଖରେ ପହଞ୍ଚୁ। ସରକାରଙ୍କ ପାଖକୁ ନେବାର ଦାୟିତ୍ୱ ହେଉଛି ଆପଣମାନଙ୍କର, କାହିଁକିନା ନ୍ୟୁଜ୍ ରିପୋର୍ଟର ଭାଇମାନେ ନଥାନ୍ତେ ବୋଇଲେ ଏତେ ସବୁ ଯାହା ଯେଉଁଠି ଯେତିକି ଘଟଣା ଦୁର୍ଘଟଣା ହେଉଛି, ଏସବୁ ଲୋକଲୋଚନକୁ ଆସିପାରିନଥାନ୍ତା କି ଲୋକମାନଙ୍କ ସାମ୍ନାରେ ପରିପ୍ରକାଶ କରି ହେଇପାରିନଥାନ୍ତା କି ଲୋକମାନେ ଅଧିକାରୁ ଅଧିକା କିଛି ଜାଣିପାରିନଥାନ୍ତେ। ରହୁଛି ଆଜ୍ଞା, ନମସ୍କାର।